ଦୀର୍ଘ 17 ବର୍ଷ ଦୁର୍ନୀତିଗ୍ରସ୍ତ ସେବା ସମବାୟ ସମିତିର ସଭାପତିର ହେଲା ଅନ୍ତ। ଆମେ ଆଜି କହୁଛୁ ଏକ ଉପାନ୍ତ ଅଞ୍ଚଳରେ ଥିବା 10,000 କୃଷକଙ୍କର ହୋଇଥିବା ଦୁର୍ନୀତିଗ୍ରସ୍ତ ସେବା ସମବାୟର କଥା। ଏଠି ଦୀର୍ଘ 17 ବର୍ଷ ହେବ ଥିବା ସଭାପତି ମନୋରଞ୍ଜନ ଦେହୁରୀ, ଯିଏ ସେବା ସମବାୟର ଧାନ ବିହନ ଋଣର ଘୋଟାଲା କରି ଆସୁଥିବାରୁ ଲୋକେ ତାଙ୍କ ଉପରେ ବିକ୍ଷୋଭ ହୋଇ ପ୍ରଶାନ୍ତ କୁମାର ସାହୁଙ୍କୁ ନିଜର ନୂତନ ସଭାପତି ଭାବେ ଚୟନ କରିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ବସନ୍ତପୁର ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟର କଥା। ସମବାୟଟି ତିନୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଦୀର୍ଘ 17 ବର୍ଷ ହେବ ମନୋରଞ୍ଜନ ଦେହୁରୀ ତାଙ୍କର ମନମୁଖୀ କାର୍ଯ୍ୟ କରି ଆସୁଥିବା ବେଳେ ସମସ୍ତ କୃଷକ ଭାଇମାନେ ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ଯେବେ ବି ସମବାୟରେ ସରକାରଙ୍କ ତରଫରୁ ଥିବା ପ୍ରୋଜେକ୍ଟ କିଛି କୃଷକଙ୍କ ପାଇଁ ଆସିଥାଏ, ତାହା ଉପଭୋଗ କରିବା ପାଇଁ ଲାଞ୍ଚ ଦେବାକୁ ପଡ଼ିଥାଏ ବୋଲି ସ୍ଥାନୀୟ କୃଷକ କୁହନ୍ତି। କିନ୍ତୁ ଆଜି ସ୍ଥାନୀୟ କୃଷକଙ୍କ ମନରେ ଖୁସିର ଲହରୀ ପାଲଟି ଯାଇଛି, କାହିଁକି ନା ତାଙ୍କ ପାଖରେ ତାଙ୍କର ଏକ ନିସ୍ୱାର୍ଥପର ସଭାପତି ଆଜି 9 ଗୋଟି ଭୋଟରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହୋଇଥିବା ନୂତନ ସଭାପତି ପ୍ରଶାନ୍ତ କୁମାର ସାହୁ ପୂର୍ବରୁ ମନୋରଞ୍ଜନ ଦେହୁରୀଙ୍କୁ ତିନୋଟି ଭୋଟର ବ୍ୟବଧାନରେ ହରାଇଛନ୍ତି। ପ୍ରଶାନ୍ତ ନିଜେ ବିଜୟ ଲାଭ କରିଥିବା ବେଳେ ଖୁସି ନାହାନ୍ତି ବୋଲି କହୁଛନ୍ତି। ସେ କହିଛନ୍ତି କି ତାଙ୍କ ଅଞ୍ଚଳରେ ଥିବା ଚାଷୀମାନେ ଯେବେ ହସିବେ ବା ତାଙ୍କର ଦୁଃଖ ଦୂର ହେବ, ସେତେବେଳେ ବହୁତ ଖୁସି ହେବେ ଏବଂ ସେ ନିଜେ ବକ୍ତବ୍ୟ ରଖିଛନ୍ତି କି ସେ ସବୁବେଳେ କୃଷକମାନଙ୍କ ସମସ୍ତ ସମୟରେ ତାଙ୍କୁ ସାଥ ଦେବେ ଏବଂ କୃଷକମାନଙ୍କ ପାଇଁ ଆସୁଥିବା ଧାନ, ବିହନ, ସାର, ଔଷଧ ଏବଂ ଋଣ, ଯାହା ବି କୃଷକମାନଙ୍କର ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦେବେ ଏବଂ ସେମାନଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି କହିଛନ୍ତି। ନୂତନ ସେକ୍ରେଟାରୀ ଜଗନ ମୋହରଥା ତାଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି ନିଜର ବକ୍ତବ୍ୟ ରଖିଛନ୍ତି ଏବଂ ସ୍ଥାନୀୟ କୃଷକମାନଙ୍କ ମନରେ ଖୁସିର ଲହରୀ ନ କହିଲେ ସରେ, କାରଣ ଦୀର୍ଘ 17 ବର୍ଷ ହେବ ଦୁର୍ନୀତିଗ୍ରସ୍ତ ସମବାୟରେ ଜଣେ ନିସ୍ୱାର୍ଥପର ସଭାପତି ପାଇଛନ୍ତି।
ବିରୋଧୀଙ୍କୁ ହରାଇଛନ୍ତି, ନିଶ୍ଚିତ ରୂପେ କହିବାକୁ ପଡ଼ିବ। ବିରୋଧୀ ଯେଉଁ 17 ବର୍ଷ ଧରି ଏଠି ରାଜନୀତି କରିଥିଲେ, ବିରୋଧୀଙ୍କୁ ନିଶ୍ଚିତ ରୂପେ ଏକତରଫା ହରାଇଛନ୍ତି। ପ୍ରଶାନ୍ତ ସାହୁ, ଯିଏକି ପ୍ରଥମ ଥର ପାଇଁ ଏଇ ସୋସାଇଟି କୋଅପରେଟିଭ ପାଇଁ କମ୍ପିଟେଟର ଏବଂ ଲୋକଙ୍କର ବିଶ୍ୱାସ ଭାବନ ଭାବେ ଠିଆ ହେଇଥିଲେ, ଲୋକମାନେ ନିଶ୍ଚିତ ରୂପେ କୃଷିମାନେ ଏବଂ ଗରିବ ନିରୀହ ଚାଷୀମାନେ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ଏବଂ ଯେଉଁ ଭୋଟର ବ୍ୟବଧାନ ଅଛି, ତିନି ଖଣ୍ଡ ଭୋଟରେ ହରାଇ 17 ବର୍ଷ ଧରି ରାଜନୀତି କରୁଥିବା ଜଣେ ବିଶ୍ୱ ମାନେ ଲୋକଙ୍କୁ ଏକତରଫା ଭାବେ ହରାଇବା ଏକ ଛୋଟିଆ କଥା ନୁହଁ। ଆମେ ଆସି ପହଞ୍ଚିଛୁ କୋଅପରେଟିଭ ଜିଲିଣ୍ଡା, ଆମର ଯେଉଁ ବସନ୍ତପୁର ଗ୍ରାମ ପଞ୍ଚାୟତ ଅଛି, ସଭାପତି, ସେକ୍ରେଟାରୀ ଏବଂ ଅଫିସ ମଧ୍ୟରେ ମହଜୁଦ ଅଛନ୍ତି। କେତେ ଉତ୍କଣ୍ଠା ଥିଲା ସେମାନଙ୍କ ପାଇଁ ଏଇ ବିଜୟ ଲାଭ ଏବଂ କ'ଣ ଚାଷୀମାନଙ୍କ ପାଇଁ, ଆମର ବସନ୍ତପୁର ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ପାଇଁ କେତେ ସୁବିଧା ଏବଂ ସହଯୋଗ କରୁଛନ୍ତି। ଆମ ଗହଣରେ ସିଧା ଅଛନ୍ତି ମୋ ପାଖରେ ମୋର ସଭାପତି ପ୍ରଶାନ୍ତ କୁମାର ସାହୁ, ଯିଏକି 17 ବର୍ଷର କ୍ୟାଣ୍ଡିଡେଟ୍କୁ ଏକତରଫା ଭାବେ ହରାଇଛନ୍ତି। ତିନି ଖଣ୍ଡ ଭୋଟରେ ଗ୍ରାମବାସୀମାନେ ତାଙ୍କୁ ବିଜୟ ଲାଭ କରାଇଛନ୍ତି। ତ ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମୋ ପାଖରେ ଅଛନ୍ତି ବସନ୍ତପୁର ଗ୍ରାମ ପଞ୍ଚାୟତ ଜିଲିଣ୍ଡା କୋଅପରେଟିଭ ସୋସାଇଟିର ସଭାପତି ପ୍ରଶାନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ସତ୍ୟ ନ୍ୟୁଜ୍‌ରେ ଆମେ ସ୍ୱାଗତ।
ପ୍ରଶାନ୍ତ କୁମାର ସାହୁ, ଜିଲଣ୍ଡ ସାହୁ, ଜିଲିଣ୍ଡା।
ସାର୍, ଆପଣଙ୍କ ନାଁଟି ଏବଂ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାମାକ୍ଷୀ ପ୍ରସାଦ ସାହୁ ପିଣ୍ଟୁ। ମୋ ପଞ୍ଚାୟତ ହେଉଛି ବସନ୍ତପୁର ଗ୍ରାମ ପଞ୍ଚାୟତ। ଆମେ ହେଉଛୁ ବସନ୍ତପୁର ଗ୍ରାମ ପଞ୍ଚାୟତର ଚାଷୀ। ଆମର ଏଠି ଧାନ ଠିକ୍ରେ ଉଠି ପାରୁନି, ସାର ଲୋକଙ୍କୁ ମିଳୁନି, ଲୋକଙ୍କୁ ଠିକ୍ ଭାବରେ ବିହନ ମିଳିପାରୁନି, କୌଣସି ପ୍ରକାର ସୁବିଧା ନାହିଁ। ଆମର ଏଇଠି ଯେକୌଣସି ସଭାପତି ଥିଲେ, ଆ ପୂର୍ବରୁ ମନୋଜ ଦେହୁରୀ ସଭାପତି ଥିଲେ, ଦୁର୍ନୀତି, ସରକାରର ଦୁର୍ନୀତି ସଭାପତି। ଏଠୁ ଲାଞ୍ଚ ଖାଇଲେ ଧାନ ଦିଅନ୍ତି, ଲାଞ୍ଚ ଖାଇଲେ ସାର ଦିଅନ୍ତି, ଲାଞ୍ଚ ଖାଇଲେ ଧାନ ଦିଅନ୍ତି, ସାର ଦିଅନ୍ତି। ଯେକୌଣସି ବାବଦରେ ଲାଞ୍ଚ ନ ଖାଇଲେ କୌଣସି କାମ କରନ୍ତି ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିଷ୍କାରମୂଳକ ସଭାପତି ଜଣେ ପାଇଛୁ। ଚାଷୀ ଭାଇମାନେ ଆମେ ଚାହୁଁଛୁ ସିଏ ସଭାପତି ଆମର ସ୍ଥାୟୀ ଭାବରେ ରୁହନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଋଣ ପାଇପାରିବୁ, ଲୋନ୍ ପାଇପାରିବୁ ଆଣ୍ଡ ଧାନ ପାଇପାରିବୁ, ସାର ପାଇପାରିବୁ, ସବୁ ପ୍ରକାର ସୁବିଧା ଆମେ ସୋସାଇଟିରୁ ପାଇପାରିବୁ।
ଆଚ୍ଛା, କ'ଣ କହିବେ ଆପଣ ଯେଉଁ ନୂତନ ସଭାପତି ପାଇଛନ୍ତି? ଆପଣ ଯାହା ଏବେ କହୁଥିଲେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଯେ ଦୀର୍ଘ 17 ବର୍ଷ ହେଲା ଆପଣ ଯାହା ଅବହେଳିତ ଅଛନ୍ତି, ନୂତନ ସଭାପତି ଏବଂ ସେକ୍ରେଟାରୀଙ୍କ ମାଧ୍ୟମରେ ଆପଣ କ'ଣ ଆଶା ରଖିଛନ୍ତି ବସନ୍ତପୁର ଗ୍ରାମ ପଞ୍ଚାୟତର?
ଆମର ତ ନୂତନ ସଭାପତି ଆଜି ହେଲେ, ଆମର ସେକ୍ରେଟାରୀ ତ ଏବେ ନୂଆ ହେଉଛନ୍ତି। ଆ ପୂର୍ବରୁ ଯେକୌଣସି ସେକ୍ରେଟାରୀ ଥିଲେ କିମ୍ବା ସଭାପତି ଥିଲେ, କୌଣସି ଆମେ ସୁବିଧା ପାଇପାରିନାହୁଁ। ଆମେ ଚାହୁଁଛୁ ଏଇ ଦୁଇ ଭାଇ ଆମର ଅଛନ୍ତି ସଭାପତି ଆଣ୍ଡ ସେକ୍ରେଟାରୀ, ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ପାଇପାରିବୁ।
କଟକ ଜିଲ୍ଲା ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।